ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ନୂତନ ବର୍ଷର ଶୁଭେଚ୍ଛା ଜଣେଇ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 15 ପଦରୁ 26 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସତ୍ୟ ଓ ଆତ୍ମାରେ ଉପାସନା କର। ଏଠାରେ ଏହି ପ୍ରକାର ଲେଖାଯାଏ, ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ମୋତେ ଯେପରି ଶୋଷ ନ ଲାଗେ, ପୁଣି ପାଣି କାଢ଼ିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡ଼େ, ଏଥିନିମନ୍ତେ ମୋତେ ସେଇ ଜଳ ଦିଅନ୍ତୁ। ଯୀଶୁ ତାକୁ କହିଲେ, ଯାଅ, ତୁମ୍ଭ ସ୍ୱାମୀକି ଡାକି ଏଠାକୁ ଆସ। ସ୍ତ୍ରୀଲୋକଟି ତାହାଙ୍କୁ ଉତ୍ତର ଦେଲା, ମୋର ସ୍ୱାମୀ ନାହିଁ। ଯୀଶୁ ତାକୁ କହିଲେ, ମୋହର ସ୍ୱାମୀ ନାହିଁ, ଏହା ତ ଠିକ୍ କହିଲ, କାରଣ ତୁମ୍ଭର 5 ସ୍ୱାମୀ ଥିଲେ, ଆଉ ବର୍ତ୍ତମାନ ତୁମ୍ଭ ପାଖରେ ଯିଏ ଅଛି ସେ ତୁମ୍ଭର ସ୍ୱାମୀ ନୁହେଁ, ଏହା ସତ୍ୟ କହିଅଛ। ସ୍ତ୍ରୀଲୋକଟି ତାହାଙ୍କୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି। ଆମ୍ଭମାନଙ୍କ ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଅଛନ୍ତି ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଯିରୂଶାଲମରେ ଅଛି। ଯୀଶୁ ତାହାକୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମ୍ଭେମାନେ ଏହି ପର୍ବତରେ କିମ୍ବା ଯିରୂଶାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। ଯାହା ତୁମ୍ଭେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ସ୍ତ୍ରୀଲୋକଟି ତାହାଙ୍କୁ କହିଲା, ମସିହ, ଯାହାଙ୍କୁ ଖ୍ରୀଷ୍ଟ କହନ୍ତି, ସେ ଆସୁଅଛନ୍ତି ବୋଲି ମୁଁ ଜାଣେ। ଯେତେବେଳେ ସେ ଆସିବେ, ସେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ। ଯୀଶୁ ତାହାକୁ କହିଲେ, ତୁମ୍ଭ ସହିତ କଥା କହୁଅଛି ଯେ ମୁଁ ସେହି ଅଟେ। ଆସନ୍ତୁ ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଜୀବନ୍ତ ଜଳ ପାଇଁ ସ୍ତ୍ରୀଲୋକଙ୍କ ଅନୁରୋଧର ପ୍ରତ୍ୟୁତ୍ତରରେ ଯୀଶୁ ସ୍ତ୍ରୀଲୋକଙ୍କୁ ତାଙ୍କ ସ୍ୱାମୀଙ୍କୁ ଡାକିବାର ଏକ ଅଦ୍ଭୁତ ପ୍ରକାରର ଆଜ୍ଞା ଦେଲେ। ସ୍ତ୍ରୀଲୋକଟି ଚକିତ ହୋଇ ଉତ୍ତର ଦେଲେ ଯେ ତାଙ୍କର କୌଣସି ସ୍ୱାମୀ ନାହାନ୍ତି। ତାଙ୍କ ଜୀବନ ସମ୍ବନ୍ଧରେ ଯୀଶୁଙ୍କ ଜ୍ଞାନକୁ ନେଇ ସ୍ତ୍ରୀଲୋକଟି ଆଶ୍ଚର୍ଯ୍ୟ ହେଲେ ଓ ତାଙ୍କୁ ଜଣେ ଭାବବାଦୀ ବୋଲି କହିଲେ, ଯାହା ଆମେ 15ରୁ 19 ପଦ ମଧ୍ୟରେ ଦେଖିପାରୁଅଛୁ। ଶମିରୋଣୀୟା ସ୍ତ୍ରୀ ଉପାସନାର ସମସ୍ୟା, ଯାହା ଶମିରୋଣୀୟ ଓ ଯିହୁଦୀମାନଙ୍କ ମଧ୍ୟରେ ଏକ ମୁଖ୍ୟ ବିବାଦର କାରଣ ଥିଲା, ସେ ସମ୍ବନ୍ଧରେ ଯୀଶୁଙ୍କୁ ପଚାରିଲେ। ଯୀଶୁ ଉତ୍ତର ଦେଲେ ଯେ ବର୍ତ୍ତମାନ ଏପରି ଉପାସନା ପାଇଁ ସମୟ ଉପସ୍ଥିତ ହୋଇଅଛି ଯାହା କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ଓ ସମୟ ସୀମାର ଉର୍ଦ୍ଧ୍ୱରେ ଅଟେ। ତାହା ଏପରି ଉପାସନା ଯାହା ସତ୍ୟ ଓ ଆତ୍ମାରେ କରାଯିବ। ଯିଏ ପ୍ରକୃତ ଉପାସନା ପାଇବାର ଯୋଗ୍ୟ ପ୍ରଭୁ, ଯେ ସ୍ୱୟଂ ମସିହ, ସେ ବର୍ତ୍ତମାନ ଶମିରୋଣୀୟା ସ୍ତ୍ରୀଙ୍କ ସମ୍ମୁଖରେ ଉଭା ହୋଇ ଏହା କୁହନ୍ତି, ଯାହାକୁ ଆମମାନେ 20ରୁ 26 ପଦ ମଧ୍ୟରେ ଦେଖିପାରୁଅଛୁ। ଆସନ୍ତୁ ଏଠାରେ ଯୀଶୁ କିଏ ଅଟନ୍ତି ତାହା ଆମମାନେ ଜାଣିବା ପାଇଁ ଚେଷ୍ଟା କରିବା। 24ରୁ 26 ପଦ ଅନୁଯାୟୀ ଜଣେ ଅବହେଳିତ ସ୍ତ୍ରୀଲୋକଙ୍କୁ ଯୀଶୁ ଆଶା ପ୍ରଦାନ କଲେ। ସେହି ସ୍ତ୍ରୀଲୋକଙ୍କର ଏକମାତ୍ର ଆଶା ଥିଲା ଉପାସନା। ଥରେ ଉପାସନା ପୁନଃସ୍ଥାପିତ ହେଲେ ଶମିରୋଣୀୟା ସ୍ତ୍ରୀଙ୍କ ଜୀବନ ମଧ୍ୟ ପୁନଃସ୍ଥାପିତ ହୋଇଯିବ। ଆଜି ଏହି ସମାନ ସତ୍ୟ ଆମମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ଯେଉଁ ଗୋଟିଏ ବିଷୟ ଆମମାନଙ୍କୁ ପୁନଃସ୍ଥାପିତ କରିବାର ଅଛି ତାହା ହେଉଛି ଉପାସନା। ଆସନ୍ତୁ ଆମମାନେ ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ଆମମାନେ ଦେଖିବା। 15ରୁ 18 ପଦ ଅନୁଯାୟୀ ଆମମାନଙ୍କ ପୁରାତନ ଜୀବନର ସମସ୍ୟାକୁ ଉପେକ୍ଷା କରି ଆମେ ନୂତନ ଜୀବନ ଆରମ୍ଭ କରି ନପାରୁ। କେଉଁ ସମସ୍ତ ସ୍ୱାମୀଗୁଡ଼ିକ ଆମମାନେ ପରିତ୍ୟାଗ କରିବା ନିମନ୍ତେ ସଂଘର୍ଷ କରୁଥିବା ପାପମୟ ଜୀବନକୁ ନିୟନ୍ତ୍ରଣ କରୁଅଛନ୍ତି। ଆମେ ଯେତେ ଅଧିକ ପରିତ୍ୟାଗ କରିବା, ସେତେ ଅଧିକ ନୂଆ ନୂଆ ଦାନ ଗୁଡ଼ିକ ପ୍ରାପ୍ତ ହୋଇପାରିବା। ପ୍ରଭୁ ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଆତ୍ମା ରୂପୀ ଈଶ୍ୱର ହେଇଥିବା ହେତୁ ଆମ୍ଭେମାନେ ସତ୍ୟ ଓ ଆତ୍ମାରେ ଆପଣଙ୍କର ଉପାସନା କରୁ କରୁ ଆମମାନଙ୍କର ଏହି ଜୀବନକୁ ଅତିବାହିତ କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।